ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଦେଖିପାରୁଥିବେ, କୁନି କୁନି ପିଲାମାନେ ସୁନ୍ଦର ଭାବରେ ସାଜସଜା ହୋଇ ବସି ରହିଛନ୍ତି ଏବଂ ଆଜି ପୁରା ଦିନରେ ତାଙ୍କର ଯେଉଁ ଖୁସି ଓ ଆନନ୍ଦ କହିଲେ ନ ସରେ। ଘଣ୍ଟାକୁ ଘଣ୍ଟା ବର୍ଷା ସତ୍ତ୍ୱେ ପିଲାମାନଙ୍କର କାର୍ଯ୍ୟ କରିବାର ଯେଉଁ ଆଗ୍ରହ, ଉଦ୍ଦୀପନା ଏଇଠୁ ଜଣାପଡ଼ୁଛି। ସୋ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଆମ ଦେଶର ସବୁଠାରୁ ଶୁଭ ଏବଂ ଗର୍ବର ବିଷୟ, ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଶୁଭ ସକାଳ।
ଏହି ଗୌରବମୟ ସ୍ୱାଧୀନତା ଦିବସରେ ଏକତା ଏବଂ ଦେଶପ୍ରେମର ଭାବନାକୁ ପାଳନ କରିବା।
ମୁଁ ସର୍ବପ୍ରଥମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି କି ପତାକା ଉତ୍ତୋଳନ ପାଇଁ।
ପୂର୍ଣ୍ଣ ସମର୍ଥନ ଜଣାଉଛି।
ବାଲ ଗଙ୍ଗାଧର ତିଲକ जी की, ବାଲ ଗଙ୍ଗାଧର ତିଲକ जी की, ବାଲ ଗଙ୍ଗାଧର ତିଲକ जी की।
ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି, ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଲାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି।
ଆମ ଭୂଇଁ ଏଇ ଭାରତ, ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରେ 70 ଜଣ ସ୍ୱାର୍ଥରେ ଅନ୍ଧ। ମଣିଷ ବୁଝୁଛି ଆଜି ବନ୍ଧୁକର ଭାଷା, ଲିଭୁଛି ମନରୁ ଆଶା, ତୁଟିଛି ଭରସା।
ଏ ତ ଥିଲା ଆମ ପିଲାମାନଙ୍କର ସୁମଧୁର କଣ୍ଠରୁ କିଛି ଗୀତ। ଏବେ ଚାଲନ୍ତୁ, ପିଲାମାନଙ୍କ ଭାଷଣ ଶୁଣିବା।
ପାରିନାହିଁ। ସେ ସମୟ ଭାରତ ପାଇଁ ବହୁ ଦୁଃଖ, କଷ୍ଟ, ଯନ୍ତ୍ରଣାର ସମୟ ଥିଲା। ଇଂରେଜମାନେ ବଣିଜ କରିବା ନାଁରେ ଆମ ଦେଶ ଶାସନ କରୁଥିଲେ ଓ ଧନ ସମ୍ପତ୍ତି ଦ୍ରବ୍ୟ ଲୁଟି ନେଇଯାଉଥିଲେ।
गुरु जी, गुरुमा और मेरे प्यारे दोस्त, आज अगस्त 15 इस अवसर पर मुझे बोलने का मौका मिला है। मैं सिमरन अपने आप को धन्य महसूस करती हूँ। हमारा देश 1947 में से 15 को आज़ाद हुआ था। इसमें बहुत से वीर जवान अपनी जान की कुर्बानी दी है।
ସତରେ ପିଲାମାନଙ୍କ ସହିତ ମିଶିକି କାର୍ଯ୍ୟ କଲେ ନା ଦିନଟା କିପରି ଅତିବାହିତ ହୋଇଯାଏ ଜଣା ହିଁ ପଡ଼େ ନା। ଏ ଥିଲା ଆମ ବିଦ୍ୟାଳୟର ଆଜିର ଦିନଚର୍ଯ୍ୟା।